ଜୁଳୁ ଜୁଳୁ କରି ଅନେଇ ରହିଥିବା ଦେବତାକୁ। ଆରେ, କି ଶାସ୍ତି ଦେବୁ ତୁ ମତେ? କି ଦଣ୍ଡ ଦେବୁ? ମୃତ୍ୟୁର ପାହାଡ଼ ଉପରେ ଠିଆ ହୋଇବି ମୁଁ ତତେ ଆଜି ଚ୍ୟାଲେଞ୍ଜ କରୁଛି। ଆଜି ମୁଁ ପାଳନ କରିବାକୁ ଯାଉଛି ମୋର 30ତମ ଜନ୍ମ ଦିବସ। Happy birthday to me. Happy birthday to myself, Satya Samantaray.
ବାବୁ, ଭିକ ମୁଠେ ମିଳିବ ବାବୁ?
ହରିଶ୍ଚନ୍ଦ୍ର ମାନେ ଏଠି ଟ୍ରାଜେଡି ଡ୍ରାମାର ଟ୍ରାଜେଡି କିଙ୍ଗ ପାଲଟି ଯାଆନ୍ତି, ହେଲେ ମୁଁ ଅଭିଜ୍ଞାନ ଶକୁନ୍ତଳାର ଦୁଷ୍ମନ୍ତ, ଲାବଣ୍ୟବତୀର ପୁଷ୍ପକେନ୍ଦୁ, ରୋମାଣ୍ଟିକ ନାୟକ।
ବାବୁ, ଏ ଭିକାରୀକୁ ଦାନ କଲେ ଆପଣଙ୍କର ପୁଣ୍ୟ ହବ ବାବୁ।
ତିନି ପାଦ ଭୂମି ଦାନ କରି ବଳି ପାତାଳି ହେଇଗଲେ। ଦିନ ରାତି ରୋଗୀ ସେବା କରି କରି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଥିବା ସେ ହଜାର ହଜାର ଡକ୍ଟର ଆଉ ନର୍ସ ମାନଙ୍କୁ କୋଭିଡ ଟା ଏମିତି ଗ୍ରାସ କରିଗଲା ଯେ ଉପର ବାଲାକୁ ପ୍ୟାରା ହେଇଗଲେ।
ତାହେଲେ ଠିକ ଅଛି ବାବୁ, ମୁଁ ଏଥର ଆସୁଛି ବାବୁ, ମୁଁ ଏଥର ଆସୁଛି।
ଆଉ ଶୁଣ, ଆରେ ଭିକ ମାଗୁଛ ମାନେ ଅଭାବରେ ଅଛ, ଆଉ ଅଭାବରେ ଅଛ ମାନେ ଦୁଃଖ ପାଉଛ, କଷ୍ଟ ପାଉଛ। ଆଉ ଶୁଣ, ମୋ ପାଖରେ ତୁମର ଏମିତିଆ ଦୁଃଖ ଦୂର କରିବା ପାଇଁ ଗୋଟେ ବଢିଆ ମେଡିସିନ ଅଛି। ଆଉ ଶୁଣ, ଏଇଥିରୁ ଦୁଇ ଢୋକ ମାରିଦିଅ, ତୁମର ସବୁ ଦୁଃଖ ଦୂର ହେଇଯିବ। ନିଅ, ଆରେ ଆସ, ଆସ ନା। ମନ ଶାନ୍ତି ହେଇଗଲା ତ? ରାଗ ଶାନ୍ତି ହେଇଗଲା? ଯଦି ମୋ ପ୍ରଶ୍ନର ଉତ୍ତର ନା, ତେବେ ଆସ ପ୍ରିୟା, ମାର ମତେ, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର। ହେଲେ ଥରୁଟିଏ ଖାଲି କହିଦିଅ ପ୍ରିୟା, ତମେ କେମିତି ଅଛ?
ଫଟା କପାଳ ଭଙ୍ଗା ଭାଗ୍ୟ ନେଇ ଜନ୍ମ ହୋଇଥିବା ମଣିଷମାନଙ୍କ ଶରୀର ମାଟିରେ ତିଆରି ବାବୁ। ବର୍ଷାରେ ଯେମିତି କାଦୁଅ ହେଇଯାନ୍ତି, ଖରାରେ ସେମିତି ଟାଣ ହେଇଯାନ୍ତି।
ତୁମେ ମତେ ଭୁଲି ଯାଇଛ ନା ପ୍ରିୟା?
ଏ ଦୁନିଆରେ
ପର କରିଦେଇଛ ନା ମତେ?
କିଏ କାହାର ବାବୁ? ଶବକୁ ପରା ମଶାଣିରେ ନେଲା ପରେ ନିଜ ଲୋକମାନେ ପଚାରନ୍ତି, ଆଉ କେତେ ସମୟ ଲାଗିବ? ମୋ କଥା ଛାଡ଼, କହିଲ ତମେ ଭଲରେ ଅଛ ନା? ଏଇ ମୋ କଥା ତମର ମନେ ପଡେ ନା?
ବାହାର ଲୋକ ଗାଳି ଦେଲେ ମା କଥା ମନେ ପଡେ। ଭୁଲରେ ହଉ କି ଠିକରେ ହଉ, ଯଦି କିଏ ମାଡ଼ ମାରେ ତେବେ ଭାଇମାନଙ୍କ କଥା ମନେ ପଡେ।
ଆଉ ମୋ କଥା?
ତୁମେ ମତେ ବିଶ୍ୱାସ କର ପ୍ରିୟା, ମତେ ବିଶ୍ୱାସ କର। ମୁଁ ଯେତେ ଥର ବି ନିଶ୍ୱାସ ନିଏ, ମୋର ସେତେ ଥର ତୁମରି କଥା ବହୁତ ମନେ ପଡେ। ଆରେ ପ୍ରିୟା, ହେ ଅନେକ ଦିନ ପରେ ଦେଖା ହେଇଛେ, ଚାଲୁନା ସେ ପୁରୁଣା କଲେଜ।
ଟାଇମ୍ ସେ ଗୁପଚୁପ ଖିଆ, କଲେଜର ପଛ ଧାଡ଼ିରେ ବସି ପାନପତ୍ର ଆଙ୍କି ଉଭୟ ଉଭୟଙ୍କୁ ଦେଖେଇବା। ଆଉ କଲେଜ ପାର୍କର ସେ ଝାଉଁବନ, ସେଠି ବସି ଟିକେ ଗପସପ ହବା।
ଆଉ ସିନେମା ହଲରେ ବଡ଼ ସିଟରେ ବସିବା, ବଡ଼ ସିଟରେ ବସି ପପକର୍ନ ଖାଇବା।
ହଁ ପ୍ରିୟା, କଲେଜର ସେଇ ସୁରମାଷ୍ଟର ତୁମକୁ ଲାଇନ୍ ମାରିବା କଥା ତୁମର ମନେ ଅଛି ନା ପ୍ରିୟା?
ହେଲେ ରାଜକୁମାରୀଟା ଆଜି ପୋଇଲି ହେଇଯାଇଛି, ପୋଇଲି ହେଇଯାଇଛି ସିଏ।
ଆଉ ତମେ ଗଲା ପରେ ମୁଁ ଗୋଟେ ବୁଲା କୁକୁର ପାଲଟି ଯାଇଛି ପ୍ରିୟା। ବିଶ୍ୱାସ ହଉନି ନା? ଏଇ ଦେଖ, ଦେଖ ମୁଁ କେମିତି ବୁଲା କୁକୁର ପାଲଟି ଯାଇଛି ପ୍ରିୟା।
ଏଇ ଗୋଟେ କଥା ପଚାରିବି, ସତ କହିବ ନା? ସତ କହିଲ, ତମେ କାହିଁକି ତମ ଠାରୁ ମତେ ଦୂରେଇ ଦେଲ?
କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ ପ୍ରିୟା।
ମିଛଟା, ମିଛ କହୁଛ ତମେ।
ଜଣେ ତୁ, ଯାର ମୋ କଥା ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, ଆଉ ଜଣେ ମୁଁ, ଯାର ତୋ ଛଡା ଆଉ କିଛି ବି ମନେ ନାହିଁ।
ହେ ଋତୁ, ତୁ ଫେରିଆ।
ଏ ଜୀବନ, ତୁ ଫେରିଆ ରେ ଜୀବନ, ଫେରିଆ।
ନବମ ଦୀପର ରତ୍ନ ବୋଝେଇ ବୈଦ, ତମେ ଫେରି ଆସ।
ଅମାବାସ୍ୟାର ଆୟୁଷ 15 ଦିନ ହେଇଯାଉ,
ନୀଳକାଇ ରଙ୍ଗର ଛୁରୀ ମାନେ ଆସି ମତେ ଚିରି ଦେଇଯାଅ।
ସେଇ ରକ୍ତର ଛିଟା ମତେ ସମ୍ପୂର୍ଣ୍ଣ ଭିଜେଇ ଦେଇଯାଉ।
ଫେରିଆ ରେ ଋତୁ,
ତୁ ଫେରିଆ ରେ ଋତୁ, ତୁ ଫେରିଆ।
ଆମେ ଆଉ ଥରେ ଭିଜିବାକୁ ଯାଉ।
ଥରେ ବଞ୍ଚିବାକୁ ଚାହୁଁ।
ଛାଡ଼ ମତେ, ଛାଡ଼ ପରା କହୁଛି।
ନାଇଁ ପ୍ରିୟା, ପ୍ରିୟା, ମତେ ଆଜି କ୍ଷମା କରିଦିଅ ତୁମେ। ମୁଁ ମୋ ଆଖି ଲୁହରେ ତୁମ ଛାତିକୁ ସମ୍ପୂର୍ଣ୍ଣ ଭିଜାଇ ଦେବାକୁ ଚାହେଁ ପ୍ରିୟା।
ନାଇଁ, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ପରା କହୁଛି।
ନାଇଁ ପ୍ରିୟା, ମତେ ତୁମେ କ୍ଷମା କରିଦିଅ। ନାଇଁ ପ୍ରିୟା।
ସ୍ମୃତି ତମେ ବାଉଁଶ ତଳର ନିଆଁ, ସ୍ମୃତି ତମେ ପାନ୍ଥଶାଳାରେ ଅଙ୍ଗାରରେ ଲେଖା ନା। ସ୍ମୃତିକୁ କେବେ ଭୁଲି ହୁଏ ନା, ପ୍ରେମକୁ କେବେ ପାଶୋରି ହୁଏ ନା। ଆଉ ପ୍ରେମିକାଟା ସିନ୍ଥଲ ସାବୁନ ହେଲେ ସ୍ୱାମୀଟା ନିର୍ମା। ଲୁଗା ସଫା କରିବା ତାର କାମ।
ଶୁଭମ, ତମେ
ଓ ସରି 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 ସରି। ଚାଲୁ ଚାଲୁ ଚାଲୁ, ରୋମାନ୍ସଟା ଆହୁରି ଜୋରରେ ଚାଲୁ।
ଆରେ ନା ଶୁଭମ, ନାଇଁ, କଥାଟା ତୁ ଯୋଉ ଭାବୁଛୁ କଥାଟା ଠିକ ସେଇଆ ନୁହେଁ ଶୁଭମ, ସେଇଆ ନୁହେଁ।
ଏ କଥାଟା ଠିକ ସେଇଆ। ହଁ, ଏଥିରେ ବି ତୁମର ବା ଦୋଷ କଣ? ଏ ମନ୍ଦିର କାନ୍ଥରେ ସେଇ କାମ ଦୀପକ ଚିତ୍ର ଗୁଡାକୁ ଦେଖି ଯୋଉ ପ୍ରେମିକଟା ତା ପ୍ରେମିକାକୁ କୁଣ୍ଢେଇ ମାରିଲା କେମିତି? ଗୋଟେ ବେଶ୍ୟା ମୋର ଶୁଭମ ଡାକଟା ଶୋଭା ପାଏନା।
ଏକଦମ ଚୁପ୍।
କାହା ପାଇଁ ମୁଁ ଚରିତ୍ରହୀନ ବେଶ୍ୟା ସାଜିଛି? ତମେ ସତ୍ୟ ସାମନ୍ତରାୟ, ତମେ ମତେ ଚରିତ୍ରହୀନ ବେଶ୍ୟା ସଜେଇ ଦେଇଛ। ସେ ମୋ ସ୍ୱାମୀ, ସେ ମତେ ମାନିବେ, ଏକଥା କହିବାକୁ ତମେ କିଏ? ହେଇଗଲା, ତୋ ମନ ଶାନ୍ତି ହେଇଗଲା ନା? ତମରି ଆଖି ସାମ୍ନାରେ ମୁଁ ତାକୁ ଚାରି ଥପ୍ପଡ଼ ମାରିଲି, ମନ ବୁଝିଗଲା ନା?
ହଁ, ଥରେ ନୁହେଁ, 100 ଥର କହିବି, ତମେ ଗୋଟାଏ ବେଶ୍ୟା।
ଏ ଶୁଭମ,
ତୁ ଗୋଟାଏ
ଥାଉ, ଆଉ କହିବା ଦରକାର ନାହିଁ। କେତେ ଥର ମତେ ବେଶ୍ୟା ବୋଲି କହିବ? କେତେ ଥର? ଶୁଣ, ସେ ମଣିଷ ଭଳି ଦେଖାଯାଉଥିବା ଗୋଟେ ଭଗବାନ।
ଓ ଝିଅ, ଗୋଟାଏ ଘରେ ରହୁଛ, ଗୋଟାଏ ଜାଗାରେ ଖାଉଛ, ଗୋଟାଏ ବେଡରେ ଶୋଉଛ, ଦିଟା ମନ ଯେତେବେଳେ ଗୋଟିଏ ହଉଛି, ସିଏ ନିଶ୍ଚୟ ତମ ପାଇଁ ଭଗବାନ ହେଇଥିବେ।
ହଁ, ତମେ କାହିଁ କହିବନି କାହିଁକି? ସତ୍ୟ ଭାଗ୍ୟରେ ଆଜି ତା ସହିତ ଲୁଚକାଳି ଖେଳ ଖେଳୁଛି। ତା ନହେଲେ ତମେ ଏମିତି କେବେ କହିନଥାନ୍ତ।
ଏ ପ୍ରୀତି, ଚୁପଚାପ ଏଠୁ ଚାଲିଯା କହୁଛି।
କାହିଁକି ଚାଲିଯିବି?
ଆରେ ମୁଁ କହୁଛି ପରା, ଚୁପଚାପ ଚାଲିଯା।
କାହିଁକି ଚାଲିଯିବି?
ଆରେ ତୁମେ ଚାଲିଯା।
ଆରେ, ତମେ ଆଉ କେତେ ଦିନ ଏମିତି ସହିବ?
ଆରେ ଯେତେ ଦିନ ପର୍ଯ୍ୟନ୍ତ ମୋର ଶୁଣିବାର ଥିବ,
ଯଦି ମୁଁ ସେମାନଙ୍କ ମୁହଁ ବନ୍ଦ କରିଦିଏ?
ତାହେଲେ ସତ୍ୟର ଜୀବନ ଗାଁଟା ସବୁଦିନ ପାଇଁ ବନ୍ଦ ହେଇଯିବ ପ୍ରୀତି, ସବୁଦିନ ପାଇଁ ବନ୍ଦ ହେଇଯିବ। ମତେ ସହିବା କଥା ପଚାରୁଛ ନା କାହିଁକି, କେମିତି ମୁଁ ସହୁଛି? ଏ ପ୍ରୀତି, ଦିନେ କାଠୁରିଆର କଠୋର କୁରାଢି ଚୋଟ ସହୁଥିବା ଗଛର ମୂଳଟା ପତ୍ରକୁ ପଚାରିଲା, ଏ ପତ୍ର, କାଠୁରିଆର କଠୋର କୁରାଢି ଚୋଟ ତ ମୁଁ ସହୁଛି, ହେଲେ ତୁ କାହିଁ ଝାଉଁଳି ପଡୁଛୁ? ପତ୍ର ଜବାବରେ କଣ କହିଲା ଜାଣ? ମୂଳ ଥିଲେ ସିନା ଡାଳକୁ ସୁହାଏ, ପତର ହସଇ ଡାଳରେ। ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର ରହିବ କି ଖୁସିରେ? ଏ ପ୍ରୀତି, ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ଆଉ ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି, ଆଉ ତମେ ଆଖି ଲୁହ ଗୁଡାକ ତମ ପାଇଁ ଏମିତି ମିଠା ହେଇଯାଇଛି ଯେ ସବୁ ତୁମ ଓଠ ପିଇ ଯାଉଛି। କେମିତି ସୁଖରେ ରହିବି ତମେ କହୁନ?
ରହିବ, ଖୁବ ଖୁସିରେ ରହିବ। ପ୍ରେମିକ ଥିଲ, ସ୍ୱାମୀ ସିନା ହେଇନ, ଖୁବ ଶୀଘ୍ର ଛୁଆ ଖେଳାଇବା ଛୁଆ।
ତୁ କଣ କହୁଛୁ ଶୁଭମ? କାହା କଥା ତୁ କଣ କହୁଛୁ?
ଏଇ ପ୍ରିୟା, ପ୍ରିୟା ଗର୍ଭରେ ତୋରି ସନ୍ତାନ।
ଏ ଶୁଭମ, ନାଇଁ ଶୁଭମ, ପ୍ରିୟା ଗର୍ଭରେ ତୁ ବାପା ହବୁ, ମୁଁ ଦାଦା ହେବି, ପ୍ରିୟା ମା ହବ।
ତୁ ନୁହେଁ, ବାପା ହବୁ ତୁ। ତୋ ସନ୍ତାନ ଏଇ ପ୍ରିୟାର ଗର୍ଭରେ।
ଶୁଭମ, ତମେ ଟିକେ ଚୁପ୍ ହେଇଯାଅ। ତମକୁ ବଡ଼, ଚୁପ୍ ହେଇଯାଅ ତମେ।
ଅନେକ ପାପ କଲୁ। କହିଦେ, କହିଦେ, ଏ କଥାଟା ଜାଣି ସାରିଲା ପରେ ଚତୁର୍ଥୀ ରାତିରୁ ତୋର ମୋର କିଛି ସମ୍ପର୍କ ନାହିଁ। ଏ କହିଦେ, ଏ ସତ୍ୟ ସାମନ୍ତରାୟ, ତୁ ଅନେକ ପାପ କରିଛୁ, ଭୋଗିବୁ ତୁ, ଆବେ ମରିବୁ ତୁ।
ଶୁଣ, ତମେ ସତ୍ୟକୁ ଯାହା ଭାବୁଛ ସେ ସେଇଆ ନୁହନ୍ତି। କାହିଁକି ନା ତାଙ୍କୁ